ପିଲାମାନେ,
ହଁ ଆଜ୍ଞା।
ତମେ ଘରେ ପଢାପଢି କରିକିରି ଆସୁଛ କି ନି? ଆସୁଛ ତ? ଆଗ ଯେନ୍ ମାଷ୍ଟରଟେ ଥିଲେ କେନ୍ତା ପଢେଇଛନ୍ ଯେ ବୁଆ, କିଏ କେ କିଏ କିଛି ଜାନବାର ନାଇଁ। ଆଜି କେତେଟା ତମକୁ ପ୍ରଶ୍ନ ପଚରଉଛେଁ, କିଏ କେନ୍ତା ଜାନୁଛ ଯେ ଜଣାଯିବା ହେଲା। ଧର ମନେ କର ତମେ ଗୁଟେ ଆମ୍ ଗଛ କେ ପଥରଟେ ମାରଲ, ସେନୁ ପାରେ କେ ଚାରିଟା ଆମ୍ ଝଡ଼ଲା କହିଲେ।
ଆମ୍ ଗଛକେ ପଥର ମାରଲା ଆମ୍ ନା ଜଡ଼ି କରି ଜାମ ଝଡ଼ବା କେନ୍।
କାଣା ଇ ଆଜକାଲି ଛୁଆକୁ ପଢାବୁ ରେ ବୁଆ, ଚଢ଼େନ୍ ଝୁରିର ମୁଡ଼େ ବାଡ଼ି ବାଗିର ପହେଲାରୁ ଜବାବ ଦେଲା। ବସ୍ ଶ୍ୱଶୁରା ବସ୍। ଦେଖ, ଅଲଗା ପ୍ରଶ୍ନଟେ ପଚରଉଛେଁ। ତମେ ହୋଟେଲ କେ ଗଲ 10 ଟଙ୍କିଟେ ଧରିକିରି, ହେଲା। ହୋଟେଲ ବାଲା ତମକୁ ତିନିଟା ସିଙ୍ଗଡ଼ା ଦେଲା, ହେଲା। ସେ ତିନିଟା ସିଙ୍ଗଡ଼ା ନୁ ଘରକେ ଆଇଲ କି ତମର ବୁହେନ ନେଇଗଲା, ଖାଇନେଲା। ବେଲେ ତମର ପାଖେ ଆର୍ କାଣା ରହିଲା ରେ ବାବୁ?
ଆଜ୍ଞା, ଆଲୁ ଝୋଲ ରହବା।
ଆଲୁ ଝୋଲ ରହୁଛେ, ଜରି ବି ରହବା ବଲବୋ। ଆରେ ତିନିଟା ସିଙ୍ଗଡ଼ାରୁ ତିନିଟା ସିଙ୍ଗଡ଼ା ନେଇଗଲା ବେଲେ ତମର ପାଖେ କିଛି ନାଇଁ ରହିଲା। ତିନରୁ ତିନ କାଟିନେଲେ ଶୂନ ହେବା। ହେଟା ସେନା ମୁଇଁ ତମକୁ ବତଉଛେ। ପିଲାମାନେ, ଇଛେନ୍ ତମକୁ ମୁଇଁ ଗୋଟେ ଶବ୍ଦ କହିମି, ତମେ କାଁ କରବ? ତାର ବିପରୀତ ଶବ୍ଦ କହିବ, ହେଲା। ଯାଯାବରର ବିପରୀତ ଶବ୍ଦ କାଣା ଏ? କିଏ କହିପାରବ? କହ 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 ବାବୁ କହ।
ଆ କୁନିଆ।
ଆ କନିଆ, ମୁଇଁ ତୋର କନିଆ ବୋ ଯେ ତୋର ପାଖକେ ଯିମି, ମତେ ଆ କନିଆ ବୋଲସି। ଯାଯାବରର ବିପରୀତ ଶବ୍ଦ ପରେ ଆ କନିଆ। ବସ୍ ଶଶୁରା, ଆ କନିଆ ବୋଲୁ। ଆଉ ଗୋଟେ ପ୍ରଶ୍ନ କହୁଛେ, ଦେଖ, ତାର ଉତ୍ତର କହିବ। ଆମେ ଦେଖ ସ୍ୱଚ୍ଛ ଭାରତ ଯୋଜନାରେ 12,000 ଟଙ୍କାରେ ଘରେ ଘରେ ପାଇଖାନା ମାନେ ତିଆରି କରୁଛୁ, ହେଲା। ଇତାର ଦ୍ୱାରା ଆମର ଲାଭ କାଣା ହଉଛେ ଆର୍ କ୍ଷତି କାଣା ହଉଛେ, କିଏ କହିପାରବ? କହ ବାବୁ କହ।
ପରିବେଶ ସଫା ରହୁଛେ ଆଉ ଯେ ରୋଗ ବେମାର ନା ହେବା।
ହଁ, ଆରୁ? ହଁ, ଠିକ ଠିକ, ବଢିଆ କହିଲୁ। ତାର କ୍ଷତି କାଣା ହଉଛି ଆମର?
ଆମେ ଯେନ୍ ବାରିଆଡ଼େ ସାରୁ ଆଲୁ ଯୋଗଉଛୁ और ମିଠା ନା ଲାଗେ।
ମିଠା ନା ଲାଗ୍ବା କାଁ ହେଲା ଯେ ଯେନ୍ ଆମର ମା ବୁହାନ ମାନେ ଯେନ୍ ବାରି ଆଡ଼କେ ଖତ ପକେଇ ଯାଉଥିଲେ, ଆର୍ ନା ପକେଇ ଯିବାର ନ ବେଲେ ମିଠା ନା ଲାଗବାର ଆଲୁ। ହେ ହୁସିଆର ବୋ, ବହୁତ ଆଇଡିଆ ଅଛି ତୋର। ବସ୍ ବସ୍, ବଡ଼େ ହଜ ହଜିଆଟା ବୋ। କଥାଟା ଦେଖ ତ, କ୍ୟାଣେ କିନ୍ଦ୍ରେଇକିରି କ୍ୟାଣେ କହି ନଉଛି ଯେ। ବେଲେ ପିଲାମାନେ, ଆର୍ ଗୋଟେ ପ୍ରଶ୍ନ ପଚାରିଛେ, ଦେଖ, ତମ ଗାଁର ସଫଳ ଚାଷୀ କିଏ? କିଏ କହିପାରବ? କିଏ କହି ନା ପାରବାର? ଆରେ ତମେ ଏଇ ଗାଁ କି ଦୁସରା କେନ୍ ଗାଁର ବୋ? ତମର ଗାଁ କିଏ ସଫଳ ଚାଷୀ ସେଟା ବି କହି ନା ପାରୁଛ? ଦେଖ, ଏଇ ପ୍ରଶ୍ନଟା ମୁଁ ପଚରାଲି ତମକୁ, ଏଇଟା ତମେ କାଲକେ ମତେ ଉତ୍ତର କହିବ। ତମେ ଘରେ ପଚାରିକିରି ଆଇବ ତମର ମା ବୁଆକେ, ହେଲା। ସୁର କଲ? ଆଉ ଗୋଟେ ଗଣିତ ପ୍ରଶ୍ନଟେ ମୁଇଁ ପଚାରୁଛେ, ଇସେନ୍ ଦେଖ, ଘରୁ କଷିକିରି ଆଇବ। ଲେଖ ପ୍ରଶ୍ନଟା ଲେଖ। 150 ମିଟର ଲମ୍ବ ବିଶିଷ୍ଟ ଗୋଟେ ଟ୍ରେନ, ଲେଖଲ, 30 ମିଟର ଗୋଟେ ପୋଲକୁ 15 ସେକେଣ୍ଡରେ ଅତିକ୍ରମ କଲେ, ହେଲା, ଟ୍ରେନଟିର ଘଣ୍ଟା ପ୍ରତି ବେଗ କେତେ? ଲେଖି ସାରିଲ ସବେ?
ହଁ ଆଜ୍ଞା।
ବେଲେ ତମେ ଘରେ ଦେଖ, କଷିକିରି ଆଇବ। ହଁ, ତମର ଯଦି ଟ୍ୟୁସନ କିଏ କିଏ ପଢୁଛ ବୋଲେ ଟ୍ୟୁସନ ମାଷ୍ଟର କେ ବତେଇ ବଲବ, ପୁରା ବୁଝିବ ଆର୍ ମତେ ଆସିକିରି ବୁଝାବ, ହେଲା। ଯୋଉଟେ ପ୍ରଶ୍ନ ଜାଣିଲ, କାଣା ପଚରାଲି, ହେଟା ସବୁ କାଲକେ ପଟ କରିକିରି ଆସିବ ରେ ବାବୁ। ହଁ ଓ ପିଲେ, ତମର ସ୍କୁଲରେ ଅଣ୍ଡା କେଁ ଦିନେ ଦିଆଯାଏସି?
ମଙ୍ଗଳବାର, ବୁଧବାର।
ହଁ, ଆର୍ ଜଣେ ଗୁରୁବାର ବୋଲବୋ। ସବୁଦିନ ତମକୁ ଅଣ୍ଡା ଦିଆଯାଉଛେ। ବସ। ମଙ୍ଗଳବାର ଦଉଛନ୍ କି ବୁଧବାର ଦଉଛନ୍ ଯେ ହେଟା ବି ଶୁନ ପାଇବା। ହେଁ, 7 ଦିନେ କେତେ ଥର ଦେସନ୍ ବୋ? ହେଲା?
ତିନିଥର।
ହେଁ?
ତିନିଥର।
ତିନି ଥର, ଚାରି ଥର ବଲନି ଯେ। ମସ୍ତ। ଦେଖ, ଏଇ ଯେନ୍ ପ୍ରଶ୍ନ ମାନେ ପଚରାଲି ସବୁ ତମର ଘରକେ ଯିବ, ସବୁ କଷିକିରି ଆସିବ, ହେଲା। ତମର ମା ବାକେ ବୁଝେଇ ବଲବ, ହଁ, ଆର୍ ସବୁ ବୁଝିକିରି ଆସିବ। ହବ ଏ ଗର୍ଦ୍ଦଭ, ତତେ କହୁଛେଁ, ଏଇ ଯେନ୍ କାଣା ପଚରଉଛେଁ ବୁଝି ବୁଝା ପାରୁଛୁ କି ନାଇଁ ପାରୁଛୁ? ହେଁ, କେତେ ଥର ଗୋଟେ ଶ୍ରେଣୀ ନ ଫେଲ ହେଇଥିବୁ ଯେ ବା କିଏ ଜାନେ। ଦେଖ ତ, ଏଇ ଛୁଆ ମାନେ କେଡ଼େ କେଡ଼େ ଦିଶୁଛନ୍ ଆର୍ ତୁଇ କେଡ଼େ ଦିଶୁଛୁ। ହେଁ, ଏଇ ଯେନ୍ ପ୍ରଶ୍ନ ମାନେ ପଚରାଲି, କାଲକେ କହିବୁ ରେ ବାବୁ, ଗଲା ଥର କାଙ୍ଗଣା କହିଥିଲୁ ଯେ ବୁଆ ମୋର ମୁଡ ଖରାପ ହେଇଗଲା। ହେଁ, ଏଥର ଦେଖ ଭଲ କରି ପଚରେ ପୁଚରା କରି ଆଇବୁ, ନହେଲେ ଦେଖ ବାଡି ପୁରା ପାଞ୍ଚ ବାଡି ହାତ ଛୁଟି ଯିବା, ହେଲା।
ହଁ ଆଜ୍ଞା। ହଁ ଆଜ୍ଞା। ହଁ।
ଯ ଛୁଟି ଯ ପିଲାମାନେ ଯ।
କାଲକେ ଆଇବ ସବୁ, ହଁ, ଘୁଷି ଘୁଷା କରି ହେଲା।
ଆଲୁ ତତେ କିଏ ଖୋଜବା ନା ରେ? ଢିକି କୁଟି।
ବାଗୋ।
କାଁ ହେଲା ରେ ବାବୁ, ତୁଇ ପାଠ ପଢା ଛାଡି ଖେତକେ କାଁ ହେଲା ଦୌଡୁଛୁ?
ବାଗୋ ବା।
କାଁ ହେଲା ରେ ବାବୁ, ତୁଇ ତ ପଢିକରି ଆଇଲୁ, ଘରେ ଭାତ ପଖାଲ ଦିଟା ଖାଇକରି ପଢାପଢି ଟିକେ କରତୁ। ଦେଖ ତ ଖେତକେ ଦୌଡ଼ି ଯାଉଛୁ ଫେଁ।
ସେ ଆମର ନୂଆ ଆଜ୍ଞା ତ ମତେ ପ୍ରଶ୍ନ ପଚରେ ପଚରେ ହଇରାଣ କରିନେଲେନ।
କେନ୍ ସେ ନୂଆ ଆଜ୍ଞା ଆଇଛନ୍ ବୋ, ଖାଲି ତତେ ପ୍ରଶ୍ନ ପଚରୁଛନ୍?
ଗଲା ତର ଯେନ୍ ଉତ୍ତର ମାନେ କହିଲୁ ଗୋ ବା, ସେ ଉତ୍ତର ଯାଇକିରି କହିଲି ଯେ ଆମର ଆଜ୍ଞା ଧୁମାର ରାଗିଲେ।
ମୁଇଁ ଗଲା ଥର ଯେନ୍ତା ବତେଇଥିଲି ରେ ବାବୁ, ତୁଇ ସେନ୍ତା ନାଇଁ କହିଥିବୁ, ସେଥିଲାଗି ତୋର ଆଜ୍ଞା ଘରେ ରିସିମି ହେଇଥିବେ। ଇଥର କେନ୍ତା ପ୍ରଶ୍ନ ପଚରେଛନ୍ କହ ତ ବେଟା। ମୁଇଁ ଯେନ୍ତା କହିମି ତୁଇ ହେନ୍ତା କହିବୁ। କେନ୍ ତମର ନୂଆ ଆଜ୍ଞା ଗେଲ ଦେବା ଯେ ଦେଖମା ଟିକେ।
ପହଲା କ୍ୱେଶ୍ଚନ ପଚରେଛନ୍ ଗୋ ବା, ତମ ଗାଁର ସଫଳ ଚାଷୀ କିଏ?
ଆମର୍ ଗାଁର ସଫଳ ଚାଷୀ ତମର ଆଜ୍ଞା ଘରେ ଜାନିଛନ୍? ମୋର୍ ନାଁ ଧରି ନେବୁ, ବେଣୁଧର ମାଝୀ ବୋଲି ନେବୁ। 2 ନମ୍ବର ପ୍ରଶ୍ନଟା କାଣା ପଚରିଛନ୍ ରେ ବାବୁ, କହ ତ।
2 ନମ୍ବର ପ୍ରଶ୍ନ ପଚରେଛନ୍ ଗୋ ବା, 150 ମିଟର ଲମ୍ବ ବିଶିଷ୍ଟ ଗୋଟାଏ ଟ୍ରେନ୍ 30 ମିଟର ଲମ୍ବ ବିଶିଷ୍ଟ ଗୋଟାଏ ପୋଲକୁ 15 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ?
ତମର ଆଜ୍ଞା ଘରେ ଟ୍ରେନ୍ର ବେଗକେ ନାପିଛନ୍ କେଁ ରେ ବାବୁ? ଅନୁମାନିକ 100 ବୋଲି ନେବୁ। ମାଷ୍ଟର ଭୁଲ ପକଡ଼ିବା ପକଡ଼ିବା, ଗଣିତ କଷିଛି ତାହେଲେ ବଲବା। ଆର୍ କାଁ ପ୍ରଶ୍ନ ଅଛି କହରେ ବାବୁ।
3 ନମ୍ବର ପ୍ରଶ୍ନ ପଚରେଛନ୍ ଗୋ ବା, ତମ ସ୍କୁଲରେ କେଉଁ ଦିନ ଅଣ୍ଡା ଦିଆ ହୁଏ? ଆମେ କହିଲୁ ଗୋ ବା, ମଙ୍ଗଳବାର ଦିନେ ଦିଆ ହୁଏ, ଆର୍ ଗୋଟେ ବେଲା ବୁଧବାର ଦିନେ ଦିଆ ହୁଏ ବୋଇଲୁ ଯେ ତଥାପି ଆମର ଆଜ୍ଞା ରିସ୍ମି ହେଲେ। ମଙ୍ଗଳବାର ଦିନ ଅଣ୍ଡା ଦେସନ୍ ଗୋ ବା, ହେଲେ ଉପରୁ ନାଇଁ ଆସିପାରିଲେ ଅଣ୍ଡା ବୁଧବାର ଦିନେ ଦେସନ୍। ହେତର ଲାଗି ଆମେ 2 ଦିନ ନା ଧରି ନେଲୁ।
ହାତ ବେଡ଼ା, ତମେ 2 ଦିନ ନା ଧରବ ଯେ ତମର ଆଜ୍ଞା ଘରେ ନାଇଁ ଗେଲି ଦେବେ। 7 ଦିନ ତ ଥରେ ଅଣ୍ଡା ଦେବାର ରୁଲ୍ ଅଛି। ତୁଇ କହିବୁ ମଙ୍ଗଳବାର ଦେସନ୍, ନା ହେଲା ଦିନେ ଦିନେ ବୁଧବାର ବିଲ୍ ଦେସନ୍। ଆର୍ କାଣା ପଚରେଛନ୍ ଭାଇ ରେ ବାବୁ?
ଆର୍ ନା ପଚରେ ଗୋ ବା, ହେତ୍କି ପଚରେଇଥିଲି।
ହଁ, ଯା ତୁଇ ପଏଟ କରବୁ ଆର୍ ତୋର ଆଜ୍ଞା ଘରକୁ କହିବୁ।
ହଁ, ମୁଁ ଯାଉଛେଁ, ଉତ୍ତର ପଏଣ୍ଟ କରମି।
ପିଲାମାନେ ସବେ ଆସିଛ?
ହଁ ଆଜ୍ଞା।
କାଲି ଯେନ୍ ପ୍ରଶ୍ନ ମାନେ ପଚରାଇଥିଲି ସବୁ ତମର ଘରୁ କଷି କୁଷା କରି ଆଇଛ ତ, ବୁଝିକିରି ଆଇଛ? ବହୁତ ବଢିଆ ହେଲା। ବାବୁ ଏ ଆଜ୍ଞା ବୋଲଛୁ ଯେ କେନ୍ତା ଖୁଡ଼ଖୁଡ଼ି ଆଇକିରି ଆଇଛୁ? ତମର ଘରେ ସାର୍ଟ ନାଇଁ ନ
ଆଜ୍ଞା, କାଲିକା ବମ୍ ମାରି ଗଲି ଯେ ବମ୍ ପରେ ମୋ ସାଟେ ହଗିଦେଲା।
ଯେ ଗେଞ୍ଜି ଲଗେଇକିରି ଆଇଛୁ?
ହଁ।
ବଙ୍ଗ ହଗି ନେଲା ଯେ କିଛି କଥା ନାଇଁ ରେ ବୁଆ। ଯଦି ହାତୀ ଗହଡ଼ି ଯାଇଥିତୁ ନା ହାତୀ ଯଦି ହଗି ନେଇଥିତା, ହେଁ, ଏଡ଼କିଟେ ଅଛୁ ଦବି ଯାଇଥିତୁ। ବସ୍ ବଙ୍ଗ ମାରି ଯାଉଛି। ହେଁ ପିଲାମାନେ, କାଲି ମୁଇଁ ତମକୁ କେତେଟା ଟାସ୍କ ଦେଇଥିଲି, ହେଁ, ସେଟା ତମେ ଘରୁ ବୁଝିକିରି ଆସିବ ବୋଲିଥିଲି, ତମେ ବୁଝିକିରି ଆଇଛ ତ?
ହଁ ଆଜ୍ଞା।
ହଁ, ଦେଖ ଗୋଟେ ଗୋଟେ କରି ପ୍ରଶ୍ନ ପଚରାଉଛେ।
ଆଜ୍ଞା, ପାଶରି ଯିବା କାଲି ମୁଇଁ ଘୁଷିକିରି ହେଇଛେ।
ହବ, ପ୍ରଶ୍ନ ପଚରାସି ତାପରେ କହିତେ ଯିବୁ।
ନା ଆଜ୍ଞା, ପାଶରି ହେଇଗଲା ଆର୍ ନା କହିପାରେ।
ବୋଲେ କହ।
ଆମ ଗାଁର ସଫଳ ଚାଷୀ ବେଣୁଧର ମାଝୀ 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଙ୍ଗଳବାର ଦିନ ନହେଲେ ଦିନେ ଦିନେ ବୁଧବାର ଦିନ ଅଣ୍ଡା ଦିଅନ୍ତି।
ହଁ ହଁ, ଇଏ ବୁଆ,